ମସ୍କୋ ବିମାନବନ୍ଦରରେ ୟୁକ୍ରେନର ଡ୍ରୋନ୍ ଆଟାକ୍। ବିଳମ୍ବରେ ପହଞ୍ଚିଲେ ଭାରତୀୟ ସଂସଦ ପ୍ରତିନିଧି। ଅବତରଣ ଲାଗି ଅନୁମତି ନ ମିଳିବାରୁ କେଇ ଘଣ୍ଟା ଧରି ଚକ୍କର କାଟିଥିଲା ବିମାନ। ସାମୟିକ ବନ୍ଦ କରିଦିଆଯାଇଥିଲା ଏୟାରପୋର୍ଟ। ପାକିସ୍ତାନ ବିରୋଧରେ ସମର୍ଥନ ଯୋଗାଡ଼ରେ ଯାଇଥିଲେ ଡିଏମ୍କେ ନେତ୍ରୀ କାନିମୋଝିଙ୍କ ନେତୃତ୍ୱରେ ଟିମ୍। ଭାରତକୁ ପାକିସ୍ତାନ ସାମରିକ ମୁଖପାତ୍ରଙ୍କ ଖୋଲାଖୋଲି ଧମକ। ପାଣି ରୋକିଲେ ତଣ୍ଟି ଚିପିଦେବୁ କହିଲେ ଲେଫ୍ଟନାଣ୍ଟ ଜେନେରାଲ ଅହମ୍ମଦ ସରିଫ ଚୌଧୁରୀ। ପୂର୍ବରୁ ନଦୀରେ ରକ୍ତ ବହିବ କହିଥିଲା ଲସ୍କର ଆତଙ୍କୀ ହାଫିଜ ସଇଦ। ସେପଟେ ପାକ୍ ମାନିଲା 11 ସର୍ତ୍ତ, ମିଳିଲା $1 ବିଲିୟନ ଆଇଏମ୍ଏଫ୍ ଅନୁଦାନ। ମାତୃତ୍ୱକାଳୀନ ଛୁଟି ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ମାତୃତ୍ୱକାଳୀନ ଛୁଟି ଏକ ପ୍ରଯୋଜନଗତ ଅଧିକାର, କୌଣସି ମହିଳାଙ୍କୁ ଏହି ଅଧିକାରରୁ କରାଯାଇପାରିବନି ବଞ୍ଚିତ। ତାମିଲନାଡୁର ଜଣେ ମହିଳାଙ୍କ ଆବେଦନର ଶୁଣାଣି କରି ରାୟ। ପୂର୍ବ ବିବାହରେ ଦୁଇ ଜଣ ସନ୍ତାନ ଥିବାରୁ ଦ୍ୱିତୀୟ ବିବାହରେ ମାତୃତ୍ୱ ଲାଗି ମିଳିନଥିଲା ଛୁଟି। ଆମେରିକା ହାର୍ଭାର୍ଡ ବିଶ୍ୱବିଦ୍ୟାଳୟରେ ବିଦେଶୀ ଛାତ୍ରଙ୍କ ନାମଲେଖା ଉପରେ କଟକଣା। ନିର୍ଦ୍ଦେଶନାମା ଜାରି କଲା ଟ୍ରମ୍ପ ପ୍ରଶାସନ। ହିଂସା ଓ ଇହୁଦୀ ବିରୋଧୀ ମନୋଭାବ ପ୍ରୋତ୍ସାହିତ କରାଯାଉଥିବା ଅଭିଯୋଗ। ପ୍ରତିଶୋଧମୂଳକ ପଦକ୍ଷେପ କହିଲେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ପ୍ରଭାବିତ ହେବେ 140 ଦେଶର ଛାତ୍ରଛାତ୍ରୀ। ନନ୍ ଇମିଗ୍ରାଣ୍ଟ ଛାତ୍ରଛାତ୍ରୀଙ୍କ ପାଇଁ 6 ସର୍ତ୍ତ। ଇସ୍ତଫା ଦେଇପାରନ୍ତି ବାଂଲାଦେଶର ଅନ୍ତରୀଣ ଶାସକ ମହମ୍ମଦ ୟୁନୁସ। ଆର୍ମି ଚିଫ୍ ଜେନେରାଲ ୱାକର ଉଜ୍ ଜମାନଙ୍କ କଡ଼ା ଚେତାବନୀ ଓ ବିଭିନ୍ନ ଦଳର ବିରୋଧରେ ବ୍ୟତିବ୍ୟସ୍ତ ୟୁନୁସ। ଗତବର୍ଷ ଅଗଷ୍ଟରେ ମୁଖ୍ୟ ପରାମର୍ଶଦାତା ଭାବେ ସମ୍ଭାଳିଥିଲେ ଦାୟିତ୍ୱ। ସମସ୍ୟାର ସମାଧାନ ବଦଳରେ ନୀରବଦ୍ରଷ୍ଟା ସାଜିଥିବା ଅଭିଯୋଗ। ନକ୍ସଲ ନିପାତ ପରେ ଯବାନଙ୍କ ସେଲିବ୍ରେସନ। ଛତିଶଗଡ଼ ଆବୁଜମାଡ଼ ଜଙ୍ଗଲରେ 27 ନକ୍ସଲଙ୍କ ଏନକାଉଣ୍ଟର ପରେ ଝୁମିଥିଲେ ସୁରକ୍ଷାକର୍ମୀ। ପରସ୍ପରକୁ ରଙ୍ଗ ଲଗାଇ ନାଚିଥିଲେ। ଛତିଶଗଡ଼ରେ ଭୁଶୁଡ଼ିଛି ମାଓଗଡ଼। ମିଳିତ ଯବାନଙ୍କ ପକ୍ଷରୁ ଚାଲିଛି ଲଗାତାର କମ୍ବିଂ ଅପରେସନ। ଓଡ଼ିଶାରେ ଅବୈଧ ଓ ବେଆଇନ ମାରଣାସ୍ତ୍ର କାରବାର ପ୍ରସଙ୍ଗ। ମୁଖ୍ୟ ଅଭିଯୁକ୍ତ ମହମ୍ମଦ ଅସଲମକୁ ବିହାର ମୁଙ୍ଗେରରୁ କାବୁ କଲା ଓଡ଼ିଶା ଏସ୍ଟିଏଫ୍। 3 ଦିନିଆ ରିମାଣ୍ଡରେ ଅଣାଗଲା ଭୁବନେଶ୍ୱର। ବିଚାର ବିଭାଗୀୟ ଅଦାଲତରେ କରାଯିବ ହାଜର। କଟକର ବଡ଼ ଧବଳେଶ୍ୱର ଗାଁରେ ରେଡ୍ କରି ଜବତ ହୋଇଥିଲା ପିସ୍ତଲ ସମେତ ବହୁ ମାରଣାସ୍ତ୍ର। ଭିଜିଲାନ୍ସ ଜାଲରେ କନିଷ୍ଠ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ନୂଆପଡ଼ା ଜିଲ୍ଲା ରାସ୍ତା ଓ ବ୍ରିଜ ବିଭାଗ କନିଷ୍ଠ ଯନ୍ତ୍ରୀ ସୁଶାନ୍ତ ସେଠୀ। ଯନ୍ତ୍ରୀଙ୍କ ଅଫିସ, ବାସଭବନ ସମେତ ଏକକାଳୀନ 8ଟି ସ୍ଥାନରେ ଚଢ଼ାଉ। ଭୁବନେଶ୍ୱରରେ 3 ମହଲା କୋଠା ସହ ପିପିଲି ଅଞ୍ଚଳରେ ଫାର୍ମ ହାଉସ୍ ଠାବ। 7 ଡିଏସ୍ପିଙ୍କ ନେତୃତ୍ୱରେ ଚାଲିଛି ରେଡ୍।